ଭାରତୀୟ ପୁରୁଷ ହକି ଦଳର ଐତିହାସିକ ସଫଳତା ପରେ ମୁହଁରେ ଅଫୁରନ୍ତ ଖୁସି। ଆନନ୍ଦରେ ଉଛୁଳି ଉଠିଛି ଓଡ଼ିଶାର ହକି ଏନ୍ତୁଡ଼ିଶାଳ ରାଉରକେଲାର ପାନପୋଷ ହଷ୍ଟେଲ ଗ୍ରାଉଣ୍ଡ। ଢୋଲ ବାଦ୍ୟର ତାଳେ ତାଳେ ଝୁମି ଉଠୁଛନ୍ତି ଜାତୀୟ କ୍ରୀଡ଼ାର ପରବର୍ତ୍ତୀ ଦାୟାଦମାନେ। ଟୋକିଓ ଅଲିମ୍ପିକ୍ସରେ ଶକ୍ତିଶାଳୀ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାସଲ ପରେ ଅଲିମ୍ପିକ୍ ଇତିହାସରେ ପୁଣି ସ୍ୱର୍ଣ୍ଣାକ୍ଷରରେ ନାଁ ଲିପିବଦ୍ଧ କରିଛି ଭାରତ। ଆଉ ଦୀର୍ଘ 4 ଦଶନ୍ଧି ପରେ ଭାରତକୁ ପଦକ ବିଜୟର ଖୁସି ମିଳିଥିବାରୁ ତାକୁ ଏମିତି ବାଣ୍ଟିଥିଲେ ପାନପୋଷ କ୍ରୀଡ଼ା ହଷ୍ଟେଲର ଅନ୍ତେବାସୀ।
ଆଜି ସାର୍ ବହୁତ ଖୁସି ଅଛି। 40 ବର୍ଷ ପରେ ଆଜି ଇଣ୍ଡିଆ ବ୍ରୋଞ୍ଜ ମେଡାଲ ଆଣିଛି। ମେଡାଲ ତ ମେଡାଲ ଅଛି, ଯେଉଁ ମେଡାଲ ତ ଗୋଟେ ଭାରତ ପାଇଁ ଆଜି ଆମ ଗୌରବ। ଯାହା ହଉ, ଏଇ ଗ୍ରାଉଣ୍ଡରେ, ଏଇ ପାନପୋଷ ହଷ୍ଟେଲରେ ଅମିତ ରୋହିଦାସ ପ୍ରାକ୍ଟିସ୍ କରିକି ଆଜି ଇଣ୍ଡିଆ ଟିମ୍ରେ ଖେଳୁଛି। ଆମେ ବହୁତ ଖୁସି ଅଛୁ।
ବୀରେନ୍ଦ୍ର ଲକରା ଯାଇଛନ୍ ଆର୍ ଅଲମ୍ପିକ୍ର ମେଡାଲିଷ୍ଟ ଆମର ସୁନ୍ଦରଗଡ଼ରେ ଅଛନ୍। ମାନେ ଏନ୍ତା ବହୁତ କମ୍ ଜାଗାରେ ହେସି, ଯେନ୍କି ଯଦି ଦେଖ୍ମା ହେଲେ ଭାରତରେ କେତେ ବହୁତ କମ୍ ଜାଗାରେ, ବହୁତ କମ୍ ଡିଷ୍ଟ୍ରିକ୍ଟରେ ମେଡାଲିଷ୍ଟ ମାନେ ଥିସନ୍, that two ଅଲମ୍ପିକ୍ର।
ଏପଟେ ମ୍ୟାଚ୍ ଆରମ୍ଭରୁ ଏମିତି ଭାବବିହ୍ୱଳ ହୋଇପଡ଼ିଥିଲେ ଭାରତୀୟ ହକି ଦଳର ଡିଫେଣ୍ଡର ଅମିତ ରୋହିଦାସଙ୍କ ଗାଁ ସୌନମରା ବାସିନ୍ଦା। ଅମିତଙ୍କ ଘରେ ଲାଗିଥିବା ଟେଲିଭିଜନ ସ୍କ୍ରିନ୍ ଆଗରେ ଭିଡ଼ ଜମାଇଥିଲେ ପିଲାଠୁ ବୁଢ଼ା। ଆଉ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତର ଚିତ୍ତାକର୍ଷକ ବିଜୟ ପରେ ସୋନାମରା ଗାଁରେ ଆରମ୍ଭ ହୋଇଯାଇଥିଲା ଦେଶୀ ଷ୍ଟାଇଲ୍ ସେଲିବ୍ରେସନ। ଗାଁ ଦାଣ୍ଡରେ ଉଡ଼ିଥିଲା ମିଠା ଆଉ ଚକୋଲେଟ୍ର ଫୁଆର। ସେହିଭଳି ଟିମ୍ ଇଣ୍ଡିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କୁ ନେଇ ମଧ୍ୟ ଖୁସିରେ ଫାଟି ପଡୁଥିଲେ ତାଙ୍କ ପରିବାର ଲୋକେ। ବୟସାଧିକ ସମସ୍ୟା ଯୋଗୁଁ ମା ସିନା କଥା କହିପାରୁନଥିଲେ, ହେଲେ ପୁଅର ସଫଳତାରେ ତାଙ୍କ ପାଦ ମାଟିରେ ଲାଗୁନଥିଲା।
ଭାରତ ଜିତିଲେ, ଏଖେନ୍ ମେଡାଲ ଧରିକରି ଆସୁଛନ୍, ଆମେ ବହୁତ ଖୁସି ଅଛୁ। ଟିକେ ସେମିଫାଇନାଲ୍ ଥି ଆମର ମନଟା ଦୁଃଖ ହେଇଯାଇଥିଲା, କିନ୍ତୁ ଏଖେନ୍ ସେକେଣ୍ଡ ଥର ବି ଜିତିକରି ଆସୁଛନ୍, ଆମେ ବହୁତ ଖୁସି ଅଛୁଁ।
ତ ବହୁତ ଖୁସି ଲାଗୁଛି। ଏବେ ବ୍ରୋଞ୍ଜ ପଦକ ସେମାନେ ଜିତିଗଲେ, ଆମେ ବହୁତ ଖୁସି। ଓଡ଼ିଶା ପାଇଁ ବି ବହୁତ ଗର୍ବର କଥା। ସେମାନେ ଏତେ ଛୋଟରୁ କେତେ ମେହନତ କରିଥିଲେ ଆଉ ସେମାନେ ଏବେ ଜିତିଲେ, ଆମେ ବହୁତ ଗର୍ବ କରୁଛୁ ଓଡ଼ିଶାର ଲୋକ, ଆଉ ମୁଁ ବି ବହୁତ ଖୁସି ଅଛି।
ଆଉ ଇଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ। ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ପରେ ଏଠାରେ ଗ୍ରାଣ୍ଡ ସେଲିବ୍ରେସନରେ ମାତି ଯାଇଥିଲେ ହକି ପ୍ରଶିକ୍ଷାର୍ଥୀ। ଚକଦେ ଇଣ୍ଡିଆରୁ ବନ୍ଦେ ଉତ୍କଳ ଜନନୀ ଯାଏ ସବୁ ଦେଶାତ୍ମବୋଧକ ଟ୍ରାକ୍ରେ କମ୍ପିଥିଲା କଳିଙ୍ଗ ଷ୍ଟାଡିୟମର ସମଗ୍ର ପରିସର। ନାଚ, ଗୀତ ଓ ଖୁସିରେ ମତୁଆଲା ହୋଇଉଠିଥିଲେ ସମସ୍ତେ।
40 साल के बाद ये मौका देखने के लिए मिला है और हम लोग बहुत खुशी हो रही है। सब लोग बहुत खुश है और हम लोग यही चाहते हैं कि वुमेन्स भी जीते और हम लोग डबल खुशी मनाएं।
ଏପଟେ ଭାରତୀୟ ହକି ଦଳର ଏ ଅଦ୍ଭୁତପୂର୍ବ ସଫଳତାରେ ଖୁସି ସାଉଁଟୁଥିଲା ସମଗ୍ର ଦେଶ। ପଞ୍ଜାବରୁ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶରୁ ମଣିପୁର ଯାଏ ସବୁଠି ଥିଲା ଆନନ୍ଦ ଓ ଉତ୍ସବ ମୁଖର ପରିବେଶ। ଇଏ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ପଞ୍ଜାବ ଜଳନ୍ଧର ସ୍ଥିତ ବାସଭବନର ଦୃଶ୍ୟ। ପଡ଼ିଆରେ ପୁଅର ସଂଘର୍ଷ ଦେଖିବାକୁ ଆଖିରୁ ଯେମିତି ପଲକ ହଟାଉନଥିଲେ ପରିବାର ଲୋକେ। ସେହିଭଳି ଆଜିର ମ୍ୟାଚ୍ ବେଳେ ମିନି ଇଣ୍ଡିଆ ପାଲଟିଥିଲା ଗୋଲକିପର ଶ୍ରୀଜେଶ ପିଆରଙ୍କ ଘର। ଟୋକିଓରେ ପୁଅ ଶ୍ରୀଜେଶ ପ୍ରତିପକ୍ଷ ଟିମ୍ରୁ ଗୋଲକୁ ନିଷ୍ଫଳ କଲାବେଳେ ଏପଟେ ଆତ୍ମହରା ହୋଇଉଠୁଥିଲେ ସାରା ପରିବାର। ଏପଟେ ଭାରତ ଜର୍ମାନୀ ମ୍ୟାଚ୍ ବେଳେ ପୁରା ଖେଳ ପଡ଼ିଆ ପାଲଟିଥିଲା ଫରୱାର୍ଡ ପ୍ଲେୟର ଗୁରଜନ୍ତ ସିଂଙ୍କ ଘର।
सुबह 3 बजे की उठी हूँ। मंदिर में दुआ की, पाठ किया, अपना अरदास की दसवें पातशाह ਅੱਗੇ ਵੀ, ਦਸਵੇਂ ਪਾਤਸ਼ਾਹ ਤੂੰ ਜਿਤਾ ਇਹਨਾਂ ਨੂੰ ਤੇ ਤੇਰੇ ਆਵਾਂਗੇ ਅਸੀਂ ਮੱਥਾ ਟੇਕਣ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।